କମିଲା ସିବିଏସ୍ଇ ରିଚେକିଂ ଫି। ଛାତ୍ରଛାତ୍ରୀଙ୍କ ପାଇଁ ପୁନଃ ମୂଲ୍ୟାୟନ ଫି କମ୍ କଲା ସିବିଏସ୍ଇ। ଉତ୍ତର ଖାତା ସ୍କାନ୍ କପି 700ରୁ 100, ନମ୍ବର ଭେରିଫିକେସନ ବି 100 ଟଙ୍କା। ମାର୍କ ବଢ଼ିଲେ ଫେରସ୍ତ ହେବ ଟଙ୍କା। ମାଟି ତଳୁ ବାହାରିଲା ମୃତଦେହ। ପାରିବାରିକ କଳହରୁ ନବବଧୂଙ୍କର ମୃତ୍ୟୁ ପରେ ପୋତି ଦେଇଥିଲେ ପରିବାର। ହତ୍ୟା ଅଭିଯୋଗ ପରେ ଖୋଳି ବାହାର କଲା ପୋଲିସ। ଘଟଣା ପଛର ରହସ୍ୟ ଭେଦିବାକୁ ଚାଲିଛି ତଦନ୍ତ। ନୟାଗଡ଼ରେ ପୁଣି ଏକ ବର୍ବର କାଣ୍ଡ। ଚାନ୍ଦପୁର ଥାନା ନୂଆପଡ଼ା ପଥର ଖଣି ଭିତରୁ ଯୁବକଙ୍କର ମିଳିଲା ମୃତଦେହ। 15 ତାରିଖରୁ ଥିଲେ ନିଖୋଜ। ଶରୀର ସାରା କ୍ଷତଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ। କେମିତି ଘଟିଲା ଘଟଣା, ଚାଲିଛି ତଦନ୍ତ। ଅପରାଧ କଲେ ଏନକାଉଣ୍ଟର। ଅପରାଧୀଙ୍କୁ ଡିଜିପି ଖୁରାନିଆଙ୍କର କଡ଼ା ଚେତାବନୀ। ରାଜ୍ୟରେ ନାହିଁ ଅପରାଧୀଙ୍କ ପାଇଁ ସ୍ଥାନ। କ୍ରାଇମ୍ କଲେ ସିଧା ହେବ ଏନକାଉଣ୍ଟର। ବ୍ରହ୍ମପୁର ସମ୍ବଲପୁର ଘଟଣା ପରେ ଅପରାଧୀଙ୍କର ମନରେ ଛନକା। ଯେତେ କହିଲେ ବି ମାନୁନି କି ଶୁଣୁନି ଇସ୍କନ। ବାରମ୍ବାର ବିଦେଶରେ ଅଧୀନରେ କରୁଛି ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ 15 ଏବଂ 16 ତାରିଖ 2 ଦିନ ପାଳନ କଲେ। ଆମେରିକାରେ 16ରେ ହେଲା ରଥଯାତ୍ରା। ଓଡ଼ିଶା ସମେତ ପ୍ରବାସୀ ଓଡ଼ିଆଙ୍କ ଭିତରେ ବଢୁଛି ଇସ୍କନ ବିରୋଧରେ ଅସନ୍ତୋଷ। ନିଟ୍ ପେପର ଲିକ୍ରେ ଆଉ କିଏ ସମ୍ପୃକ୍ତ? ମାଷ୍ଟର ମାଇଣ୍ଡ ମାଷ୍ଟର ପିଭି କୁଲକର୍ଣ୍ଣି ଏବଂ ମନୀଷା ଗୁରୁନାଥଙ୍କୁ ନେଇ ଘାଣ୍ଟୁଛି ସିବିଆଇ। ଆଜି ଦିଲ୍ଲୀ ରୋଜ ଭେନ୍ୟୁ କୋର୍ଟରେ ହାଜର। ଅନ୍ୟ ଲିଙ୍କର ଚାଲିଛି ଖୋଳତାଡ଼। ମିଳୁନି ପାଣି। ରାସ୍ତାରେ ମହିଳା ପାନୀୟ ଜଳ ଲାଗି ତାତିଲେ ଗରା ବାଲ୍ଟି ଧରି ଧାରଣା ଦେଲେ। ରାସ୍ତାରେ ପଥର ରଖି ଧାରଣା। ଆସିଲାଣି ପ୍ରଶାସନ।